ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ ଜିଲ୍ଲା ଭାପୁର ପରେ ଓଡ଼ଗାଁ ବ୍ଲକରେ ଏମ୍ଜି ଏନ୍ଆର୍ଇଜିଏସ୍ ଯୋଜନାରେ ବ୍ୟାପକ ଦୁର୍ନୀତି। ଭାଡ଼ିକିଳା ପଞ୍ଚାୟତରେ ପୋଖରୀ ଖନନ, ଖେଳ ପଡ଼ିଆ ଏବଂ ରାସ୍ତା ନିର୍ମାଣ ନାଁରେ 75 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଅଳ୍ପ କିଛି କାମ ମେସିନ୍ ସାହାଯ୍ୟରେ କରିଦେଇ ଜବ୍ କାର୍ଡ ମାଧ୍ୟମରେ ଦିବ୍ୟାଙ୍ଗ, ବୃଦ୍ଧ, ବୃଦ୍ଧା ଏବଂ ସରକାରୀ କର୍ମଚାରୀଙ୍କର ନାଁରେ ଲକ୍ଷାଧିକ ଟଙ୍କା ଉଠାଣ ହୋଇଥିବା ଜଣାପଡ଼ିଛି। ଦୁଇଟି ପୋଖରୀର ପୁନରୁଦ୍ଧାର, ଗୋଟିଏ ଖେଳ ପଡ଼ିଆ ଏବଂ ଚାରିଟି ରାସ୍ତା ନିର୍ମାଣ କାର୍ଯ୍ୟ ନାଁରେ କାମ ନ କରି କେବଳ ଫଳକ ନିର୍ମାଣ କରି 75 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। 2020ରୁ 2022 ବିଭିନ୍ନ ଯୋଜନାରେ ସ୍ଥାନୀୟ ଲୋକଙ୍କୁ ଜବ୍ କାର୍ଡ ମାଧ୍ୟମରେ କାମ ଯୋଗାଇ ଦିଆଯାଇଛି। ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ପଠାଯାଇଛି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ହେଲା, 2 ଦିନ ପାଇଁ କିଛି ଲୋକଙ୍କୁ କାମ ଦେଇ ଫଟୋ ଉଠାଇବା ପରେ ମେସିନ୍ ସାହାଯ୍ୟରେ କିଛି କାମ କରି ବିଲ୍ କରି ନିଆଯାଇଛି। ଏହି ଦୁର୍ନୀତି ପଛରେ ସ୍ଥାନୀୟ ଜିଆର୍ଏସ୍ ଠାରୁ ଆରମ୍ଭ କରି ପିଇଓ, ଜେଇ, ଏଇ, ବିଡିଓ ଏବଂ ନେତାଙ୍କର ସମ୍ପୃକ୍ତି ରହିଥିବାରୁ ଭିଜିଲାନ୍ସ ତଦନ୍ତ ପାଇଁ ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ ତଦନ୍ତ ପାଇଁ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
କାମ ଦାମ କରିପାରୁନି, 2-3 ବର୍ଷ ହେଲା କାମ ଦାମ କିଛି କରିପାରୁନି, ଦେହ ଖରାପ ହେବା ଯୋଗୁଁ। ଆଗରୁ କରୁଥିଲି।
ନାଇଁ, ଏବେ ଯୋଉ ପୋଖରୀ କାମ ହେଲା, ତମେ କାମ କରିଛ ସେଥିରେ?
ଯାଇଥିଲି ଦିନ ଭଳିଆ, ମୁଁ ଆଉ ଯାଇନି।
ଜବ୍ କାର୍ଡରେ ପଇସା ପାଇଛ କିଛି?
ହଁ, ପାଇଛି 200-400, କେତେ ମୋର ସେଟା ଟିକେ ଖ୍ୟାଲ ରହୁନି, ଆଉ କେତେ ପାଇଛି ଆଉ।
ମୁଁ ଜାଣିଥାନ୍ତି, ମୋ ପାଖରେ କିଛିଟା ପ୍ରମାଣ ଥାନ୍ତା ବୋଲି। ମୋ ପାଖରେ କିଛି ପ୍ରମାଣ ନାହିଁ।
ତମେ କାମ କରିଛ ବୋଲି ଦେଖାଯାଉଛି।
ନା, ମୁଁ ତ କାମ କିଛି କରିନି କୋଉଠି। ମୁଁ କେମିତି କାମ କରିପାରିବି କି? ଆପଣ ଦେଖୁନାହାନ୍ତି ମୋର ଅଙ୍ଗ ପ୍ରତ୍ୟଙ୍ଗ କ'ଣ ଅଛି ଅବସ୍ଥା? ଆଉ କ'ଣ କହିବି?
କଣ ହେଇଛି ଆପଣଙ୍କର?
ମୋର ତ ଗୋଟେ ଅଙ୍ଗ ନାହିଁ ନା, ହାତ ନାହିଁ, କେମିତି କାମ କରିପାରିବି?
ନାଇଁ, ଏ ବିଷୟରେ ଆପଣଙ୍କଠୁ ମୁଁ ଅବଗତ ହେଲି। ବର୍ତ୍ତମାନ ଆମେ ଜିଲ୍ଲା ସ୍ତରରେ ଗୋଟେ ଟେକ୍ନିକାଲ ଟିମ୍ ଫର୍ମେସନ୍ କରିବୁ। ବିଧିବଦ୍ଧ ଭାବରେ ଏହାର ସମ୍ପୂର୍ଣ୍ଣ ଭାବରେ ଆମେ ଫିଲ୍ଡକୁ ଯାଇକି ଏହାର ତଦନ୍ତ କରିବୁ। ତଦନ୍ତ ରିପୋର୍ଟରେ ଯଦି ଯେକୌଣସି ଅଫିସର କିମ୍ବା ଅନ୍ୟ କିଏ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ଆମେ ଗ୍ରହଣ କରିବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ହେବ ରାଜ୍ୟର ଦ୍ୱିତୀୟ ଫାୟାର ପାର୍କ ତଥା ଅଗ୍ନିଶମ ଓ ବିପର୍ଯ୍ୟୟ ପରିଚାଳନା ଉଦ୍ୟାନ। ଭାରତର ପ୍ରଥମ କରି ଓଡ଼ିଶାରେ ଭୁବନେଶ୍ୱରଠାରେ ଫାୟାର ପାର୍କ ସ୍ଥାପନ ହେଉଥିବା ବେଳେ ଦ୍ୱିତୀୟ ପାର୍କ ହେବ ବାରିପଦାରେ। 19 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥରାଶି ବିନିଯୋଗରେ ଉକ୍ତ ପାର୍କ ହେବା ନେଇ ରାଜ୍ୟ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ଚିଠି ଦେବା ପରେ ଖୁସିର ଲହରୀ ଖେଳିଯାଇଛି। ଉକ୍ତ ପାର୍କରେ ଜନସାଧାରଣଙ୍କ ମଧ୍ୟରେ ଅଗ୍ନିଶମ ସୁରକ୍ଷା ସମ୍ପର୍କିତ ସଚେତନତାର ବାର୍ତ୍ତା ବଣ୍ଟାଯିବା ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ସହ ସର୍ବସାଧାରଣଙ୍କ ପାଇଁ ଏହା ଖୋଲା ରହିବ। ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ବାରିପଦାସ୍ଥିତ ଅଗ୍ନିଶମ କେନ୍ଦ୍ରଠାରେ ଉକ୍ତ ଫାୟାର ପାର୍କ ହେବା ସହ ପୁରାତନ ବିଭିନ୍ନ ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ବିପର୍ଯ୍ୟୟ ପରିଚାଳନା ପାଇଁ ବ୍ୟବହୃତ ସରଞ୍ଜାମ ଏଠାରେ ପ୍ରଦର୍ଶନୀ କରାଯିବ। ଏଥିସହିତ ଜନସାଧାରଣଙ୍କୁ କୌଣସି ଆପଦକାଳୀନ ପରିସ୍ଥିତି, ବିପରୀତ ପରିସ୍ଥିତି ଏବଂ ଆପାତକାଳୀନ ପରିସ୍ଥିତିରେ କିପରି ସୁରକ୍ଷିତ ରହିପାରିବେ ସେ ନେଇ ସମ୍ପର୍କିତ ସଚେତନତା କରିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଲାଇଭ୍ ଶୋ ମଧ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ପ୍ଲାନିଂ ରହୁଛି ଆପଣଙ୍କର ଯେଉଁ ଛୋଟ ଛୋଟ ପିଲା ଯେଉଁମାନେ ଆସୁଛନ୍ତି, ତାଙ୍କ ସହ ତାଙ୍କର ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଫାୟାର ଏବଂ ଡିଜାଷ୍ଟର ଯେଉଁ ମାନେ ବିପଦ ଯେଉଁ ଆସୁଛି, ନ୍ୟାଚୁରାଲ୍ ଡିଜାଷ୍ଟର, ମ୍ୟାନମେଡ୍ ଡିଜାଷ୍ଟର ଯେଉଁଟା ରହୁଛି, ତାଙ୍କୁ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବା ପାଇଁ ତାଙ୍କୁ ଚାହୁଁଛୁ। ସେ ପିଲାଙ୍କ ସହିତ କେମିତି କ'ଣ ସେମାନେ ଜାଣିବେ, କ'ଣ କରିବେ, କ'ଣ ଅଛି ନାହିଁ, ସେ ସମ୍ବନ୍ଧରେ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବା ପାଇଁ ସହିତ ତାଙ୍କୁ ଗୋଟେ ମ୍ୟୁଜିୟମ୍ ମଧ୍ୟ କରିବା ପାଇଁ ଚାହୁଁଛୁ। ସେଟା ସେମାନେ ପିଲାମାନେ ଆସିବେ, ଦେଖିବେ, ବୁଲିବେ, ଯିବେ ଆଉ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ଆଦିତ୍ୟ ବିର୍ଲାର ସୋଲାର ପ୍ଲାଣ୍ଟକୁ ବିରୋଧ। ଡୁଙ୍ଗୁରିପାଲି ଏବଂ ତେଣ୍ଡିପାଲି ପଞ୍ଚାୟତ ଅଞ୍ଚଳର ପ୍ଲାଣ୍ଟ ସାଇଟ୍ରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାମ ବନ୍ଦ ଦାବିରେ ଅଡ଼ି ବସିଛି କନ୍ଧ ସମାଜ ସଂଘ। ଏନେଇ ରାଜରାସ୍ତାକୁ ଓହ୍ଲାଇଛି। କାମକୁ ତୀବ୍ର ବିରୋଧ କରିବା ସହିତ ଗୋଚର ଜମି ଛାଡ଼ିବାକୁ କମ୍ପାନୀକୁ କଡ଼ା ଚେତାବନୀ ଦେଇଛି ସଂଘ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବଲାଙ୍ଗୀର ଜିଲ୍ଲା ପୋଲିସର ବ୍ୟାପକ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ମଧ୍ୟ ହୋଇଥିବା ସୂଚନା ରହୁଛି।
ଯେନ୍ ବି ଅତ୍ୟାଚାର ହେଇଛେ, ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ନ୍ୟାୟର ଲଢ଼େଇ ଲଗିଛେ, ସାମ୍ବିଧାନିକ ଲଢ଼େଇ ଲଗୁଛେ। ଆମେ ସବୁବେଳେ ଲଢ଼େଇ ଆଉଛୁ। ଆର୍ ଆଗାମୀ ଦିନରେ ଯଦି ସୋଲାର ପ୍ଲାଣ୍ଟ ଏଇ ଅଞ୍ଚଳରେ ବନ୍ଦ ନାଇଁ କରିବେ, ତାହେଲେ ଭୟାବହ ଆନ୍ଦୋଳନ ହେବା, ସାରା ଓଡ଼ିଶାରେ ନିଆଁ ଜଳବା। ହେଥିର୍ ଲାଗି ଭାରତ ସରକାର ଏବଂ ଓଡ଼ିଶା ସରକାର ମିଲିକରି ଯେନ୍ ନାଟ କରୁଛନ୍, ସେଥିରେ ଦାୟୀ ସେମାନେ।
ଆଜି କେବଳ ଖାଲି ଆଜି ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନେ ଏକତ୍ରିତ ହେଇଛୁ, ଆଉ ପଶ୍ଚିମ ଓଡ଼ିଶାର ଟୋଟାଲ ଯେତେ ବି ଆଦିବାସୀ ଅଛନ୍ ଆଉ ଯେତେ ବି ଆନ୍ଦୋଳନକାରୀ ଅଛନ୍, ସମସ୍ତଙ୍କ ଖବର ଅଛେ। ଆଜି ପରେ କାଲିଠାରୁ ଟୋଟାଲ ମାନେ ସଂଗଠନ ପହଞ୍ଚିବା। ଆଉ ଯଦି ଶୁଣବା ଲାଗି ଯଦି ଚେଷ୍ଟା ଯଦି ନାଇଁ କରବେ କି ଆମର ଭାଷା ଯଦି ସାଧାରଣ ଆକାରରେ ଯଦି ଶୁଣବା ଲାଗି ଯଦି ଚେଷ୍ଟା ନାଇଁ କରବେ ବୋଲେ ଭୟାଭୀତ ଭାବେ ଆମେ ଆନ୍ଦୋଳନ କରବା ଲାଗି ପୁରା ପ୍ରସ୍ତୁତ ଅଛୁ।
ଗୋଚର ଜମି ହଉଛେ ସବକର। ଯେହେତୁ ସରକାର ସେ ଗୋଚର ଜମିକେ କାଇଁ କରି ସେ ପ୍ଲାନ୍ ଆନୁଛେ ଆରୁ ସୋଲାର ପ୍ଲାନ୍ କରୁଛେ, ସେଟା ଆମେ ନାଇଁ ଜାନି। ତ ଆମର ସଂଗଠନ ପକ୍ଷରୁ ଆମେ ଜବାବ ଦେବାକେ ଚାହୁଁଛୁ ଯେ ଇନା ସୋଲାର ପ୍ଲାନ୍ ନାଇଁ କରିଦଉଁ, ଯେହେତୁ ଗୋଚର ଜମି ହଉଛେ ସମସ୍ତଙ୍କର, ଯେତେ ଆଦିବାସୀ ଭାଇ ଭଉଣୀ ଯେତେ ଗାଁରେ ଯେତେ ବି ଅଛନ୍ ଦଳିତ ପରିବାର ସବକର ଅଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ, ଫୋନ୍ ଲାଇନ୍ରେ ଅଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ଏବଂ ଗ୍ରାମବାସୀଙ୍କ ସହିତ କିଭଳି ବୁଝାସୁଝା କରାଯିବ? କାରଣ ସୋଲାର ପ୍ଲାଣ୍ଟ ହେଉଛି ଏକ ଭଲ କାମ, କିନ୍ତୁ ଗ୍ରାମବାସୀଙ୍କର ଗୋଚର ଜମି ଛାଡ଼ିବା ପାଇଁ ତାଙ୍କର ଦାବି ରହିଛି।
ଦେଖନ୍ତୁ, ଇଏ ହଉଛି ତେଣ୍ଡିପାଲି ଏବଂ ଡୁଙ୍ଗୁରିପାଲି ମଝିର ଗୋଟେ ଜାଗା, ଯୋଉ ଜାଗାରେ ଦୁଇ ଗାଁର ଶତାଧିକ ଗୋରୁଙ୍କର ଚାରଣ ଭୂଇଁ ପାଲଟିଛି। ଯଦି ଭୌଗୋଳିକ ସ୍ଥିତି ଦେଖିବା, ସେଇ ଗାଁକୁ ଅନ୍ୟ ପାଖ ଆଖ ଗାଁ ଜାଗାରେ ଆଉ କୌଣସି ଜାଗା ନାହିଁ ଯୋଉଥିରେ ସେମାନଙ୍କର ଗୃହପାଳିତ ପଶୁକୁ ସେମାନେ ଇଏ କରିପାରିବେ, ଖାଇବା ଯୋଗେଇ ପାରିବେ। ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଯେକୌଣସି ଶିଳ୍ପ ପ୍ରତିଷ୍ଠା ହଉ, ସେଠି ପଲ୍ଲୀ ସଭା ଏବଂ ଗ୍ରାମ ସଭାରେ ଅନୁମତି ଇଏ ହବା କଥା। ତା ସହିତ ତାଙ୍କର ଜମି କିସମ ଯୋଉଟା ରହିଛି ତାକୁ ମଧ୍ୟ ବଦଳା ଯିବା କଥା। ଏ ସମସ୍ତ କାମ ଯେହେତୁ ହେଇନାହିଁ ଏବଂ ଗ୍ରାମବାସୀଙ୍କର ବିରୋଧ ଦୀର୍ଘ ଆଜି ନୁହେଁ, ଇଏ ଦୀର୍ଘ 2 ମାସ ହେଲା ବିରୋଧ କରି ଆସୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କ ବିରୋଧକୁ କର୍ଣ୍ଣପାତ କରୁନାହିଁ, ଯାହା ଫଳରେ ସେମାନେ ଖଡଗହସ୍ତ ହେଇଛନ୍ତି ଏବଂ ଏଇଭଳି ବିରୋଧ କରିଛନ୍ତି। ଏଠି ଜିଲ୍ଲା ପ୍ରଶାସନଙ୍କର ଗୋଟିଏ କଥା କହୁଛନ୍ତି, ଶିଳ୍ପ ଯେହେତୁ ପ୍ରତିଷ୍ଠା ହବ ଲୋକଙ୍କର କିଛି କ୍ଷତି ହବ ନାହିଁ, କିନ୍ତୁ ସେମାନେ କହିବା କଥା ଯେ ସେ ଅଞ୍ଚଳର ଯେହେତୁ ବାତାବରଣ ନଷ୍ଟ ହେବ ଏବଂ ଗୋରୁ ଗାଈକୁ ସେମାନେ କୁଆଡେ ନେଇପାରିବେ ନାହିଁ ଏବଂ ଖାସ କରି ଯେତେବେଳେ ବର୍ଷା ଦିନ ହେବ ସେମାନଙ୍କର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ପାଇବ। ଏଭଳି ଗୋଟିଏ ସ୍ଥିତିକୁ କୌଣସି ପ୍ରକାରରେ ବୁଝେଇବାରେ ଜିଲ୍ଲା ପ୍ରଶାସନ ସଫଳ ହେଇପାରିନାହିଁ, ଯାହାରି ଫଳରେ ବିରୋଧ ଆଜି ମଧ୍ୟ ଜାରି ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ବି ଧାରଣା ଦେଇ ବସିଛନ୍ତି ଗ୍ରାମବାସୀ।
ତେବେ ଗ୍ରାମବାସୀମାନଙ୍କର ଦାବି କ'ଣ ରହୁଛି, ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି?
ଦେଖନ୍ତୁ, ଗ୍ରାମବାସୀଙ୍କର ଦୁଇ ତିନିଟି ଦାବି ରହିଛି। ପ୍ରଥମ କଥା ହେଲା ଯେ ଗ୍ରାମ ସଭାରେ ଏ ବିଷୟରେ ସବିଶେଷ ଆଲୋଚନା ହଉ ଏବଂ ଅନୁମତି ମିଳିବା ପରେ ହିଁ କିସମ ପରିବର୍ତ୍ତନ କରାଇ ଯାହା କରାଯିବା କଥା। ଦ୍ୱିତୀୟ କଥା ହଉଛି ତାଙ୍କ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା କରାଯାଉ, ଯୋଉଥିରେ ସେମାନଙ୍କର ଗାଈ ଗୋରୁ ଚାରଣ କରିପାରିବେ ଏବଂ ତାପରେ ଶିଳ୍ପ ପ୍ରତିଷ୍ଠା ହଉ। ଶିଳ୍ପକୁ ସେମାନଙ୍କର ବିରୋଧ ନୁହେଁ, କିନ୍ତୁ ତାଙ୍କର ମଧ୍ୟ ଗୋଟେ ଜୀବନ ଜୀବିକାର କଥା ଉଠିଛି। ସେସବୁ କଥା ଯେତେବେଳେ ପରିସ୍ଥିତି ର କୌଣସି ସ୍ପଷ୍ଟ ଚିତ୍ର ମିଳୁନାହିଁ, ସେଥିପାଇଁ ସେମାନଙ୍କର ବିରୋଧ ଜାରି ରହିଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ଚନ୍ଦ୍ରଭାନୁ ମରଣା, ଅଧିକ ସୂଚନା ଦେଉଥିଲେ ଯେ ଘଟଣାସ୍ଥଳରେ ବର୍ତ୍ତମାନ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ବେଆଇନ ବାଲି ଉଠାଣକୁ ନେଇ ଗ୍ରାମବାସୀ ଓ ବାଲି ମାଫିଆ ମୁହାଁମୁହିଁ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ତରଭା ବୈତରଣୀ ବାଲିଘାଟରେ। ଏଠାରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ବାଲିଘାଟ ଚାଲି ଆସୁଛି। ଦୈନିକ ଶହ ଶହ ସଂଖ୍ୟାରେ ବାଲି ବୋଝେଇ ଟ୍ରାକ୍ଟର ଯିବା ଆସିବା କରିବା ଫଳରେ ଧୂଳି ଧୂଆଁରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ଏଥିସହିତ ନିୟମିତ ଭାବରେ ଦୁର୍ଘଟଣା ଘଟିବା, ସ୍କୁଲ କଲେଜ ଓ ଅଙ୍ଗନବାଡ଼ିଙ୍କୁ ଛାତ୍ରଛାତ୍ରୀମାନେ ଯିବା ଆସିବାରେ ଅସୁବିଧା ହେବା ସହିତ ମହିଳାମାନେ ନାନା ଅସୁବିଧା ଭୋଗ କରୁଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅବଗତ କରି ଆସୁଥିଲେ ମଧ୍ୟ କୌଣସି ଫଳ ନ ମିଳିବାରୁ ଆଜି ବାଲିଘାଟ ରାସ୍ତାରେ ବାଡ଼ ବୁଜି ଗଛ ଲଗାଇ ଲୋକେ ରାସ୍ତା ବନ୍ଦ କରିଥିଲେ। ବାଲି ମାଫିଆମାନେ ଗାଡ଼ି ଡ୍ରାଇଭର ଶ୍ରମିକମାନଙ୍କ ଦ୍ୱାରା ଗ୍ରାମବାସୀଙ୍କୁ ଧମକ ଚମକ ଦେଉଥିଲେ। ଏପରିକି ତରଭା ଗ୍ରାମବାସୀଙ୍କୁ ମୁଗୁପୁର ରାସ୍ତା ଦେଇ ଯାତାୟାତ କରିବାକୁ ବାରଣ କରିବାରୁ ତରଭା ଗ୍ରାମବାସୀ ମେଡିକାଲ, ସ୍କୁଲ, କଲେଜ, ବ୍ୟାଙ୍କ ଆଦି ସ୍ଥାନକୁ ଯାଇପାରି ନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛି।
ସ୍ୱାମୀ, ପୁଅ, ପୁତୁରା, ଗାଁ ଗଣ୍ଡା ପିଲାମାନେ ସବୁ ମିଶିକି ଆମେ ସେ ବନ୍ଧଟା ସବୁବେଳେ ସୁରକ୍ଷା, କେମିତି ପାଣି ନ ପଶିବ ଆମ ଗାଁକୁ, ଆମେ ସବୁବେଳେ ପାଇଁ ଏଇଟା ରକ୍ଷା କରୁ। ରକ୍ଷା କଲା ଭିତରେ ଏମାନେ ଆସିକି ବରଡି ବରସ ଯୋଉ ଆମର ମୁଗୁପୁର, ବଳଭଦ୍ରପୁର, କଣ୍ଠିଆଡି, ଦେଉରୀ ସାହି ପିଲା, ଅନ୍ୟାନ୍ୟ ପିଲା ସବୁ ସବୁ ଆସିକି ସବୁବେଳେ ଚୋରା କାରବାର କରିକି ବାଲି ବୋହୁଛନ୍ତି। ରାତି 3ଟାରୁ ତାଙ୍କର ଷ୍ଟାର୍ଟ ହଉଛି।
ଆଉ ଏଇ ଅସୁବିଧା ନେଇକି ଆମେ ରୋକିବାକୁ ବନ୍ଦ କରିବାକୁ ସେମାନେ ଗଣ୍ଡଗୋଳ ବାହାର କରିକି ଆଜି ଗୋଟେ ଗଣ୍ଡଗୋଳ କରିକି ସେମାନେ କାଲି ରାତିରୁ ଯାଇଛନ୍ତି। ଆଜି ସକାଳୁ ସମସ୍ତ ହୋଲ ସହିତ ଗାଡ଼ି ଡ୍ରାଇଭର, ତାଙ୍କ ମାଲିକ ଆଉ ତାଙ୍କ ଲେବର ସବୁ ଆସିକି ମୁଗୁପୁର ବାହାରେ ପାଟଣାକେ ସେମାନେ ଆସିକି ଆମ ଉପରେ ଆଟାକ୍ କରୁଛନ୍ତି। ବର୍ତ୍ତମାନ ଆମେ ରହିଛୁ, ଯାଇପାରୁନୁ ବାହାରକୁ, କୁଆଡ଼େ ବାହାରି ପାରୁନୁ, ସଉଦାପତ୍ର ଟିକେ ଆଣିପାରୁନୁ।
ଅପୋଜ କଲେ ବୋଲି ବାଟରେ ଆମକୁ ଚଦିକି ଯାଉଛନ୍ତି, କହୁଛନ୍ତି ତୁମ ସମ୍ଭାଳି ହେଇଥିବ, ଆଉ ଗାତ ଖୋଳି, ବଡ ବଡ ଗାତ ଖୋଳିକି ରୁହ, ଏ ତଣ୍ଡି ବୁଦା ଉପୁଡେଇକି ଗାତ, ବଡ ବଡ ଗାତ କରିକି ରୁହ ଏଥର, ଆଉ ଯିଏ ଯିବ ସେଠି କେହି ତ୍ରାହି ପାଇବନି, ସବୁ ଫେରିକି ଆସିବ।
ସେଟା ଫ୍ୟୁଚରରେ ଯଦି ସୋର୍ସ ଡିକ୍ଲେୟାର ହେବ, ତାହେଲେ ଆମେ ଇଲିଗାଲି ପରମିଟ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା ସେ ଇଲିଗାଲି ସେମାନେ ଲିଫ୍ଟିଂ କରୁଛନ୍ତି, ତା ପ୍ରତି ପ୍ରଶାସନର ନଜର ଅଛି। ସେମାନେ ଫ୍ୟୁଚରରେ ଏମିତି କିଛି ଗଣ୍ଡଗୋଳ କରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଲକାନଗିରିର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବେଆଇନ ପଥର କ୍ରସରକୁ ସିଲ୍ କଲେ ଚିତ୍ରକୋଣ୍ଡା ତହସିଲଦାର। ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ପଞ୍ଚାୟତ ନିକଟସ୍ଥ ସେମିଳିପଦର ଗ୍ରାମରେ ଆନ୍ଧ୍ରର ପାଣ୍ଡୁରାଙ୍ଗା ନାମକ ଏକ ଠିକା ସଂସ୍ଥା କମ୍ପାନୀ ପ୍ରଶାସନ ବିନା ଅନୁମତିରେ ମାସ ମାସ ଧରି ଏକ ବେଆଇନ ପଥର କ୍ରସର ଚଳାଇଥିବା ବେଳେ ଏହାକୁ ସିଲ୍ କରି କ୍ରସରରେ ନିୟୋଜିତ ଥିବା ସମସ୍ତ ଗାଡ଼ି ଓ ମେସିନ୍କୁ ଜବତ କରାଯାଇଛି। ପ୍ରଶାସନିକ ସ୍ତରରେ କୌଣସି ଆଦେଶ ନଥାଇ ଠିକା କମ୍ପାନୀ ବେଆଇନ ଭାବରେ ଲଘୁ ଖଣିଜ ସମ୍ପଦ ଲୁଟ୍ କରୁଛି, ଆଉ ଏହି କମ୍ପାନୀଠାରୁ ଜରିମାନା ଆଦାୟ କରାଯିବ ବୋଲି ତହସିଲଦାର କହିଛନ୍ତି।
ଦେଖନ୍ତୁ, ଆଜି ସ୍ୱାଭିମାନ ଅଞ୍ଚଳର ଜୋଡ଼ାମ୍ବ ନିକଟବର୍ତ୍ତୀ ଶିମିଳିପଦର ଗାଁ ପାଖରେ ବେଆଇନ ଭାବରେ ଆନ୍ଧ୍ରର ଜଣେ କଣ୍ଟ୍ରାକ୍ଟର ଏଠି ଆସି 5ଟା JCB ଏବଂ ଗୋଟେ ଟ୍ରାକ୍ଟରରେ ଖୋଳୁଥିବା ଦେଖାଗଲା ଏବଂ ଆମ ତହସିଲ ଟିମ୍, ମୁଁ ନିଜେ ଯାଇକି ସେଇଟାକୁ ବର୍ତ୍ତମାନ ଜବତ କରାଯାଇଅଛି। ଆଉ ସେଥିପାଇଁ ଆମର OMMC rule ଅନୁସାରେ ସର୍ବାଧିକ ଯେତେ ପରିମାଣର ଫାଇନ୍ ହେଇପାରିବ ଆମେ।
କଟକ ନକଲି ଔଷଧ କାରବାର ମାମଲା, କଟକ ଡିସିପି ପିନାକ ମିଶ୍ରଙ୍କର ପ୍ରତିକ୍ରିୟା। ବାହାର ବିହାର ଯାଇଥିବା କଟକ କମିଶନରେଟ୍ ପୋଲିସ ଟିମ୍କୁ ସଫଳତା ମିଳିଛି। ଚିହ୍ନଟ ହେଲେ ନକଲି ଔଷଧ ଯୋଗାଇଥିବା ବିହାରର ଦୁଇ ବ୍ୟବସାୟୀ। ଉତ୍ପାଦନ କେଉଁଠାରେ ହୋଇଥିଲା ତାର ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଏହି ରାକେଟ୍ ଆହୁରି ଲୋକଙ୍କ ପର୍ଯ୍ୟନ୍ତ ଲମ୍ବିଛି, ଯାହାକୁ ନେଇ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମଧ୍ୟ ମିଳିଛି, ଯାହାକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ନକଲି ଟେଲମା ଔଷଧ ରାଜ୍ୟରେ ଯେଉଁଭଳି ଭାବରେ ବେଧଡ଼କ ଭାବରେ ବିକ୍ରି ହେଉଥିଲା, ତାହା ବର୍ତ୍ତମାନ ପୋଲିସ ନଜର ରଖିଛି ଏବଂ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ନକଲି ଔଷଧ ମଧ୍ୟ ଜବତ କରାଯାଉଥିବା ସୂଚନା ରହିଛି। ସେହି କ୍ରମରେ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଏବଂ ପୋଲିସ ବିହାର ଯାଇଥିଲା ତଦନ୍ତ କରିବା ପାଇଁ, ସେଠାରୁ ଦୁଇଟି କମ୍ପାନୀରୁ ଏହି ଔଷଧ ଆସୁଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି, ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଯେଉଁ ଦୁଇଟି କମ୍ପାନୀ ବିଷୟରେ ଜଣାପଡ଼ିଛି ଯେ ବିହାରର ଦୁଇଟି କମ୍ପାନୀ ଏମାନେ ଓଡ଼ିଶାକୁ ନକଲି ଟେଲମା ଔଷଧ ଯୋଗାଇ ଆସୁଥିଲେ, ସେମାନଙ୍କ ସମ୍ପର୍କରେ ଆଉ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ସେମାନଙ୍କ ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତପନ ପୋଲିସର ହସ୍ତଗତ ହୋଇଛି ଏବଂ ସେ ତଥ୍ୟ ମୁତାବକ ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ ଗୟାର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କମିଶନରେଟ ପୋଲିସ ଡିଟେନ କରିଛି, ପଚରାଉଚରା କରୁଛି, ସେମାନେ ଅନ୍ୟ କୌଣସି ଜଣେ ବ୍ୟବସାୟୀଙ୍କ ଠାରୁ ଏ ଔଷଧ କିଣିଥିଲେ। ବାସ୍ତବିକ ମାନୁଫ୍ୟାକ୍ଚରର ସେମାନେ ବି ନୁହନ୍ତି। ତେଣୁ ସେଇ ଯୋଉ ଦୁଇ ଜଣଙ୍କ ଠାରୁ ତଥ୍ୟ ମିଳିଛି, ତାଙ୍କୁ ଜେରା କରୁ ଯୋଉ ସବୁ ପ୍ରମାଣ ମିଳିଛି, ତାକୁ ଆଧାର କରି କମିଶନରେଟ ପୋଲିସ ତାର ତଦନ୍ତକୁ ବ୍ୟାପକ କରିଛି ଏବଂ ଯୋଉ ରହିଛି ଗୟା ପୋଲିସ, ଗୟା ପୋଲିସର ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିବା ପରେ ଅନ୍ୟ କିଛି ଜାଗାରେ ମଧ୍ୟ ରେଡ୍ ଏବେ କରାଯାଉଛି। ଆମେ ମଧ୍ୟ କିଛି ସମୟ ତଳେ ଏଇ ଟିମରେ ସାମିଲ ଥିବା, ବିଶେଷ କରି ଡ୍ରଗ କଣ୍ଟ୍ରୋଲର ଏବଂ ପୋଲିସ ଟିମର ଯୋଉ ମିଳିତ ଟିମ୍ ଯାଇଛି, ସେଇ ଟିମରେ ସାମିଲ ଥିବା ଏବଂ ଟିମକୁ ଲିଡ୍ କରୁଥିବା କିଛି ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ। ତାଙ୍କୁ କହିବା ମୁତାବକ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଏମିତି ତଥ୍ୟ କି ଯାହାକି ଚକିତ କରିଦବ ଏବଂ ସେ ତଥ୍ୟ ଏବେ ସେମାନେ ପ୍ରଘଟ କରୁନାହାନ୍ତି। ଖୁବ ଶୀଘ୍ର ଓଡିଶା ସେମାନେ ଫେରିବେ। ଏବଂ ବଡ କଥା ରହୁଛି ତପନ, ଯୋଉ ଦି ଜଣ ବର୍ତ୍ତମାନ ଡିଟେନ୍ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ, ଟ୍ରାନଜିଟ ରିମାଣ୍ଡରେ ଅଣାଯିବ, ସେଠିକା ଲୋକାଲ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ, ତାପରେ ଟ୍ରାନଜିଟ ରିମାଣ୍ଡରେ ଅଣାଯିବ ଏବଂ ତାପରେ ହିଁ ଜଣାପଡିବ ଯେ ବାସ୍ତବିକ ସେଇ ଦୁଇ ଜଣ ବ୍ୟବସାୟୀ ସଞ୍ଜୟ ଏବଂ ରାହୁଲଙ୍କ ବ୍ୟତୀତ ଓଡିଶାର ଅନ୍ୟ କେଉଁ କେଉଁ ଷ୍ଟକିଷ୍ଟ ମାନଙ୍କୁ, କେଉଁ କେଉଁ ବ୍ୟବସାୟୀ ମାନଙ୍କୁ କେତେ ଟଙ୍କାର ମେଡିସିନ କେବେଠାରୁ ବିକୁଛନ୍ତି। ଏବଂ ଯଦି ତାହା ପ୍ରମାଣିତ ହେଇଗଲା, ତେଣୁ ଯୋଉ ଚେନ୍ ଅଛି, ଚେନ୍ ଟା ଏଷ୍ଟାବ୍ଲିଶ ହୋଇଯିବ ପୁରା ନକଲି ସାମଗ୍ରୀର ପ୍ରଡକ୍ସନ ଠାରୁ ଆରମ୍ଭ କରି ଟେଲ୍ ଏଣ୍ଡରେ ବିକ୍ରି ହେବା ପର୍ଯ୍ୟନ୍ତ ଏବଂ ଏଥିରେ ବହୁ ଲୋକଙ୍କ ସମ୍ପୃକ୍ତି ରହିଛି। ତେଣୁ ଗିରଫଦାରୀ ମଧ୍ୟ ବହୁ ସଂଖ୍ୟାରେ ହେବ।
ତେବେ ନଭେଶ, ସେଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ବିହାରକୁ ଯାଇଛି ପୋଲିସ ଯାଇଛି, ଡ୍ରଗ୍ କଣ୍ଟ୍ରୋଲ ବିଭାଗର ଅଧିକାରୀ ମଧ୍ୟ ବିହାରକୁ ଯାଇଛନ୍ତି, ତଦନ୍ତ କରୁଛନ୍ତି, ଦୁଇଟି କମ୍ପାନୀ ବିଷୟରେ ମଧ୍ୟ ଜଣାପଡ଼ିଛି, କେବେଠାରୁ ଏମାନେ ରାଜ୍ୟରେ ଏଇ ନକଲି ଔଷଧ ଗୁଡ଼ିକ କାରବାର କରୁଥିଲେ, କେତେ ପରିମାଣର କାରବାର ବର୍ତ୍ତମାନ ସୁଦ୍ଧା ହୋଇଛି ଏବଂ ଏହା ବାଦ, ଏ ଟେଲମା ସିରିଜ ବାଦ ଅନ୍ୟ କୌଣସି ଔଷଧ ରହିଛି କି ଯାହାର ଏଇଭଳି ନକଲି ବଜାରରେ ବିକ୍ରି କରାଯାଉଛି, ସେ ବାବଦରେ କିଛି ଜଣାପଡ଼ିଲାଣି?
ଏଇ ସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋଜିବା ଆରମ୍ଭ ହୋଇଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ମିଳିଛି, ଟେଲମା ସିରିଜ କଥା ଯଦି କହିବା, ଟେଲମା ସିରିଜର ଯୋଉ ସବୁ ଔଷଧ ଏଇ ଦୁଇ ବ୍ୟବସାୟୀ ସଞ୍ଜୟ ଏବଂ ରାହୁଲ, କଟକର ଯୋଉ ଡ୍ରଗିଷ୍ଟ, ସେମାନେ ଓଡିଶା ମାର୍କେଟରେ ବିକ୍ରି କରୁଥିଲେ, ତାକୁ ସେମାନେ ଗତ ମାସରେ ହିଁ ପ୍ରୋକ୍ୟୁର କରିଥିଲେ, କିଣିଥିଲେ ଏବଂ ସେଇ ଜିନିଷ ସବୁ ଆସିଥିଲା ଏବଂ ବିଭିନ୍ନ ହୋଲସେଲର ଏବଂ ରିଟେଲରଙ୍କ ଜରିଆରେ ଶେଷରେ କେମିଷ୍ଟ୍ରି ପାଖରେ ପହଞ୍ଚିଲା ଏବଂ ତାହା ଔଷଧ ଦୋକାନୀ ବିକିଥିଲେ। କିନ୍ତୁ ଏମାନେ ବେଶୀ ଦିନ ହେଲା ଏଇ ବ୍ୟବସାୟରେ ନଥିଲେ, କିନ୍ତୁ ଯୋଉମାନଙ୍କ ଠାରୁ ଏମାନେ ଔଷଧ ଆଣିଛନ୍ତି ସେମାନେ ଦୀର୍ଘ ଦିନ ଧରି, ଦୀର୍ଘ ଦଶନ୍ଧି ଧରି ଏଇଭଳି ନକଲି କାରବାରରେ ସମ୍ପୃକ୍ତ ଥାଇପାରନ୍ତି, ଏକଥା ସନ୍ଦେହ ପୋଲିସ ପକ୍ଷରୁ ବ୍ୟକ୍ତ କରାଯାଉଛି। ଏବଂ ବଡ କଥା ରହୁଛି, ଯୋଉମାନଙ୍କ ଠାରୁ ଏମାନେ ଔଷଧ କିଣିଛନ୍ତି ସେମାନେ ମଧ୍ୟ ବିଭିନ୍ନ କମ୍ପାନୀର, ବିଭିନ୍ନ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡର ବିଭିନ୍ନ ଔଷଧକୁ କାଳେ ଜାଲ କରିକି ମାର୍କେଟରେ ଛାଡିଛନ୍ତି, ଏକଥା ମଧ୍ୟ ବର୍ତ୍ତମାନ ତଦନ୍ତରୁ ସାମ୍ନାକୁ ଆସିଛି।
ତେବେ ନଭେଶ, ଯଦି ଆମେ ଦେଖିବା, ଏଇ ଯୋଉ ନକଲି ଔଷଧ କାରବାର ରାକେଟ ଚାଲିଥିଲା ଓଡ଼ିଶାରେ, ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି କେବେଠାରୁ ଏ କାରବାର କରୁଥିଲେ, ସେମାନଙ୍କ ସହିତ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ବାବଦରେ ଆଗକୁ କେମିତି ତଦନ୍ତ କରିବ ଡ୍ରଗ୍ କଣ୍ଟ୍ରୋଲ ବିଭାଗ?
ଦେଖନ୍ତୁ, ମୋଟାମୋଟି କହିବା ଯେ ତଦନ୍ତର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା ଏବଂ ସେ ବ୍ଲୁ ପ୍ରିଣ୍ଟ ମୁତାବକ ହିଁ ତଦନ୍ତ ଆଗଉଛି। କିନ୍ତୁ ଏଥିରେ ଯୋଉ ଆମେ ପୂର୍ବରୁ ଅନୁମାନ କରୁଥିଲୁ ହୁଏତ 15ରୁ 17 ଜଣ କିମ୍ବା ଅତି ବେଶୀରେ 25 ଜଣ ଓଡ଼ିଶାର ବ୍ୟବସାୟୀ ଥାଇପାରନ୍ତି, ବାସ୍ତବିକ ସେମାନଙ୍କ ସଂଖ୍ୟା 100ରୁ ଉର୍ଦ୍ଧ୍ୱକୁ ଯାଉଛି ବା ଏବେ ଛୁଇଁଲାଣି। ଯଦି ଏଥିରେ ଆମେ ରାଜ୍ୟ ବାହାରର ଏଇ ଅସାଧୁ ତଥା ବ୍ୟବସାୟୀ ମାନଙ୍କ କଥା, ଔଷଧ ବ୍ୟବସାୟୀ ମାନଙ୍କ କଥା କହିବା, ତେବେ ସେମାନଙ୍କ ଭିତରେ 150 ଜଣ ପାଖାପାଖି ସିରିଜରେ ଅଛନ୍ତି। ତେବେ ସେ 150 ଜଣଙ୍କ ଭିତରୁ ବାସ୍ତବିକ କଲପ୍ରିଟ କୋଉମାନେ ଅଛନ୍ତି, କୋଉମାନେ ଦୋଷୀ, ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ସଂଗ୍ରହ କରି କୋର୍ଟ ଅଫ ଲରେ ତାକୁ ପ୍ରଡ୍ୟୁସ କରିବା ପୋଲିସ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ। ତେଣୁ ଗିରଫଦାରୀ ସଂଖ୍ୟା ବଢିବ ଆଗକୁ। ତେବେ କେତେ ବଢିବ ଏବଂ କୋଉଠି
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ ଯେ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଏ ଘଟଣାରେ ଆଉ ତଦନ୍ତ ଆଗକୁ କେମିତି ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଢେଙ୍କା ଗାଁରେ ଗଞ୍ଜେଇ ବିକ୍ରି ସମୟରେ ମାଡ଼ି ବସିଲା ଅବକାରୀ ବିଭାଗ। 2 କେଜି 400 ଗ୍ରାମ ଓଜନର ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଅନେକ ଦିନରୁ ସୋସୋ ଥାନା ଢେଙ୍କା ଗାଁର ବିଜୟ ନାୟକ ଗଞ୍ଜେଇ ବେପାର କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଆଉ ଅଭିଯୋଗକୁ ଆଧାର କରି ଜିଲ୍ଲା ଅବକାରୀ ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ଭ୍ରାମ୍ୟମାଣ ଅବକାରୀ ଟିମ୍ ସହିତ ଝୁମୁରା, ଚମ୍ପୁଆ, ଆନନ୍ଦପୁର ଅବକାରୀ କର୍ମଚାରୀମାନେ ମିଳିତ ଭାବରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଉପରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ 2 କେଜି 400 ଗ୍ରାମ ଓଜନର ଗଞ୍ଜେଇ ଜବତ କରିବା ସହିତ ଅଭିଯୁକ୍ତ ବିଜୟ ନାୟକକୁ ଗିରଫ କରାଯାଇଛି।
ଏ ଗଞ୍ଜେଇ କାରବାର ଉପରେ ଆନନ୍ଦପୁରରେ ଆମେ ନଜର ରଖିଥିଲୁ ଏବଂ ଆଜି ବଡ଼ି ଭୋରୁ ସକାଳୁ ଗୋଟେ ଖବର ଆସିଲା ଯେ ଢେଙ୍କା ଗ୍ରାମର ବିଜନ ସାହୁ ଓ ବିଜନ ନାୟକଙ୍କ ଘରେ ଗଞ୍ଜେଇ ଗଚ୍ଛିତ ଥିବାର ଖବର ଆସିଲା ଏବଂ ତାକୁ ଘରେ ଚଢ଼ଉ କରିବାରୁ ତାଙ୍କ ପାଖରୁ 2 କେଜି 400 ଗ୍ରାମର ଗଞ୍ଜେଇ ଜବତ ସହିତ ତାଙ୍କୁ ଗିରଫ କରାଯାଇଛି। ଏ ଚାଲାଣର ବଡ଼ ର୍ୟାକେଟ୍ କାମ କରୁଛି ଏବଂ ସେମାନେ କେଉଁଠୁ କେଉଁଠୁ ଆଣିଛନ୍ତି ତାହା ଇନଭେଷ୍ଟିଗେସନ୍ ସାପେକ୍ଷ ଏବଂ ସେ କେଉଁଠୁ ଆଣୁଛି ସେ କହୁନାହିଁ। ତାକୁ ପଚରା ପଚରି ବିଭିନ୍ନ ଦିଗରୁ ତର୍ଜମା ଚାଲିଛି, ତାଙ୍କର ମୋବାଇଲ କଲ୍ ରେକର୍ଡ଼ ଯାଞ୍ଚ ଚାଲିଛି।
ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ଜଜ୍ କୋର୍ଟ ପରିସରରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏହି ଅବସରରେ ପ୍ରଥମେ କୋର୍ଟ ପରିସରରେ ସମସ୍ତ ବିଚାରପତି, ଆଇନଜୀବୀ ଏବଂ କୋର୍ଟ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେହିପରି ଜେଲ୍ ପରିସରରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ଜେଲ୍ର ଅନ୍ତେବାସୀ ଏବଂ ଜେଲ୍ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଜେମ୍ସ ହସ୍ପିଟାଲର ଏକାଧିକ ଡାକ୍ତର ଏଥିରେ ଯୋଗଦେଇ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜେଲ୍ ଅନ୍ତେବାସୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରତି ସଚେତନ ନୁହନ୍ତି। ତେଣୁ ସେମାନଙ୍କ ପାଇଁ ଏହା ଏକ ସୁଯୋଗ ବୋଲି ଶିବିରକୁ ଉଦ୍ଘାଟନ କରିବା ଅବସରରେ ଜିଲ୍ଲା ଦୌରା ଜଜ୍ ପ୍ରବଣ ରାଉତରାୟ କହିଛନ୍ତି।
କୋର୍ଟ କାମକୁ କେମିତି ଆଫେକ୍ଟ ନ କରିକି ଆମର staff, particularly class 4 employees, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି ଭଲ ଭଲ ଟେଷ୍ଟ କରିବା ପାଇଁ ଯିବାକୁ, ସେଥିପାଇଁ ମୁଁ ରିକ୍ୱେଷ୍ଟ କଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, thanks two James hospital, ତାଙ୍କର ସୁପର ସ୍ପେଶାଲିଷ୍ଟ ଡକ୍ଟର୍ସ ଯେଉଁମାନେ ଆଭେଲେବୁଲ୍ ନାହାନ୍ତି ପାରଳାଖେମୁଣ୍ଡିରେ, ତାଙ୍କୁ ଆଣିକି ପର୍ଟିକୁଲାରଲି ଡାଉନ୍ ଟ୍ରୋଡେନ୍ ଯେଉଁମାନେ କ୍ଲାସ୍ 4 ଡେଲି ୱେଜେସ୍, ସେମାନଙ୍କର କେମିତି ଭଲ ଟ୍ରିଟମେଣ୍ଟ ହେଇପାରିବ। ଆମେ ତ ଆଫୋର୍ଡ କରିପାରୁଛୁ।
ବରଗଡ଼ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦଶହରା ଭେଟି। ବିଜେପୁର ନିର୍ବାଚନ ମଣ୍ଡଳୀର ମରୁଡ଼ି ଅଞ୍ଚଳ ଗାଇସିଲେଟ ବ୍ଲକର ବୁରୋମୁଣ୍ଡା ଏବଂ ରାଇସଲପଦର ଅଙ୍ଗ ନଦୀରେ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା ହେବ। ଏଥିପାଇଁ ରାଜ୍ୟ ସରକାର ବୁରୋମୁଣ୍ଡା ପ୍ରକଳ୍ପ ପାଇଁ 76 କୋଟି 83 ଲକ୍ଷ ଟଙ୍କା, ରାଇସଲପଦର ପ୍ରକଳ୍ପ ପାଇଁ 71 କୋଟି 20 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ଏହି ଦୁଇ ମେଗା ଉଠା ଜଳସେଚନ ଦ୍ୱାରା ଗାଇସିଲେଟ ବ୍ଲକର 16ଟି ଗାଁର 10,000 ଏକର ଜମିକୁ ଜଳସେଚିତ କରାଯିବ। ବର୍ଷା ଋତୁ ସମୟରେ ଅଙ୍ଗ ନଦୀରୁ ନଷ୍ଟ ହୋଇଯାଉଥିବା ପାଣିକୁ ଷ୍ଟୋର କରି ଚାଷୀଙ୍କର ଜମିକୁ ଜଳସେଚନ କରାଯିବ। ଚାଷୀଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ସାକାର କରିଥିବାରୁ ହସ୍ତତନ୍ତ, ବୟନ ଏବଂ ଶିଳ୍ପମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଖୁବ୍ ଶୀଘ୍ର ଏହି ବୃହତ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଅଙ୍ଗ ନଦୀରୁ ପ୍ରୋଜେକ୍ଟଟା ହେଇଛି। ବୁରମୁଣ୍ଡା ଆଉ ରାଇସଲପଦର ପ୍ରାୟ 4000 ହେକ୍ଟର ଜମିରେ ପାଣି ଜଳସେଚିତ ହେବ। ଆମ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ କାଲି ପାସ୍ ହେଇଛି।
ବରଗଡ଼ ଜିଲ୍ଲାକୁ ପୁଣି ଥରେ ଚାଷୀ ଭାଇମାନଙ୍କ ଲାଗି ଗୋଟେ ସୁନ୍ଦର ପ୍ରକଳ୍ପର ଭେଟି ଦେଇଛନ୍ତି। ଆମର ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ନାମରେ ନାମିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଙ୍ଗ ନଦୀ ଉପରେ ଦୁଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ପାଖାପାଖି ଦୁଇଟା ପ୍ରୋଜେକ୍ଟ ମିଶିକିରି 148 କୋଟି ଟଙ୍କାର ପ୍ରକଳ୍ପ ଗତକାଲି କ୍ୟାବିନେଟ୍ରେ ଆପ୍ରୁଭାଲ୍ ହେଇଛି। ଆସନ୍ତା କିଛି ଦିନ ଭିତରେ ତାର ଟେକ୍ନିକାଲ କାର୍ଯ୍ୟକ୍ରମ ଆରମ୍ଭ ହେବ।
କେବଳ ବରଗଡ଼ ଜିଲ୍ଲା ବା ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ।
ଆପଣ କହିଲେ ଯେ ମହାନଦୀର ଗୋଟିଏ ଟୋପା ପାଣି ମଧ୍ୟ ବେକାର ଯିବନି, ସମସ୍ତ ଜାଗାରେ।
ଦେଖନ୍ତୁ, ଏବେ ଆମର ଯେଉଁ ମହାନଦୀରୁ ଆମର ହୀରାକୁଦ ଡ୍ୟାମ୍ରେ ଯେଉଁ କେନାଲ ଜରିଆରେ ପାଣି ଦିଆଯାଉଛି ଏବଂ ଅନ୍ତତଃ ସେଥିରୁ ଅନେକ ପାଣି ମଧ୍ୟ ନଷ୍ଟ ହେଉଛି। ସରକାର ସେ ପାଣିକୁ ରିଜେନେରେଟ୍ କରି ସେଥିରେ ମଧ୍ୟ ଜଳସେଚନ, ଉଠା ଜଳସେଚନ ବ୍ୟବସ୍ଥା କରିବା ପାଇଁ ଗୋଟେ ନୂଆ ଯୋଜନାର, ନୂଆ ପ୍ରକଳ୍ପର ଚିନ୍ତା ଆରମ୍ଭ କରିଛନ୍ତି। ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଗତକାଲି ମଞ୍ଜୁରୀ ଦେଇଛନ୍ତି।
ଖୋର୍ଦ୍ଧା ଅବକାରୀ ବିଭାଗ ହାତରେ ମହିଳା ବ୍ରାଉନସୁଗାର ବ୍ୟବସାୟୀ। ଆଜି ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା ଜଳସେଚନ କାର୍ଯ୍ୟାଳୟ ସମ୍ମୁଖରେ ଚଢ଼ାଉ କରି 21 ଗ୍ରାମ ବ୍ରାଉନସୁଗାର ଜବତ କରିଛନ୍ତି। ଅଭିଯୁକ୍ତ ମହିଳା ବେପାରୀ ଜାନକୀ ଗୁଣ୍ଠକୁ ଗିରଫ କରି ଅବକାରୀ ବିଭାଗ ଚଢ଼ାଉ ଜାରି ରଖିଛି। ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳରେ ବ୍ରାଉନସୁଗାର ବ୍ୟବସାୟ ବଢ଼ିବାରେ ଲାଗିଛି। ଚଢ଼ାଉ ବେଳେ ନଗଦ 9500 ଟଙ୍କା ବି ଜବତ ହୋଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 2,10,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ମହିଳା ଜଣକ ବ୍ରାଉନସୁଗାର କେଉଁଠାରୁ ଆଣୁଥିଲା, କାହାକୁ ଦେଉଥିଲା, ତାର ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ।